ଏରସମା ବ୍ଲକ ପରିସରରେ ଜନଯୁଗ୍ମ ଜନଶୁଣାଣି ଶିବିର ପରିଶେଷରେ ଗଡହରିଷ ପୁର ଅଞ୍ଚଳର କିଛି ମହିଳା ଜଳର ଆବଶ୍ୟକତା ସଙ୍କଟ ସୃଷ୍ଟି ହେଉଥିବା ବେଳେ ହାତରେ ଗରା ମାଠିଆ ଧରି ସିଧାସଳଖ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ଜେ ସୋନାଲ ଟ୍ୟାଙ୍କ ଯୋଗେ ଜଳ ଯୋଗାଇ ଦିଆଯିବ ବୋଲି କହିଥିଲେ। ଅଭିଯୋଗକାରୀ ମହିଳାମାନେ ପାଣି ଟ୍ୟାଙ୍କର ଗ୍ରାମରେ ପୁରାଇ ଦିଆଯିବ ନାହିଁ ଉତ୍ତର ରଖିବା ନେଇ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ, ଯାହାକୁ ନେଇ ମହିଳାମାନେ ବାହାରକୁ ଆସି ଗଣମାଧ୍ୟମ ଆଗରେ ଅଲଗା କରି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଜଗତସିଂହପୁର ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଗଡ଼ହରି
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଓଡ଼ିଶା। ଆକ୍ଚୁଆଲି ଏଇଟା ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ମୁଁ କହୁଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ସେଠି ଯେଉଁ RWS ଯେଉଁ ପାଣି ଯୋଗାଉଛନ୍ତି, ସେଠୁ ପାଣି ବି ପାଇପ୍ କରିକିରି ଲୋକମାନେ ଘର ତିଆରି କରୁଛନ୍ତି। ସେଠୁ ନେଇକରି ତାଙ୍କର ଏଇ ଯେଉଁ ଘର ସହିତ ବିଭିନ୍ନ ପ୍ରକାର ପନିପରିବା ବି ଚାଷ କରୁଛନ୍ତି। RWS କିଛି ଦୋଷ ନାହିଁ, ଏଗୁଡ଼ା ଗୋଟେ ଷଡ଼ଯନ୍ତ୍ର ଥିଲା। ତେଣୁ ଯଦି ତାଙ୍କର ସମସ୍ୟା ଥିଲା, ସମସ୍ୟା ନିଶ୍ଚିତ ରହିବ ଯେଉଁଠି କାମ ହେବ। ସେଠି ପଞ୍ଚାୟତ ବି ଅଛି, ସରପଞ୍ଚ ଥିଲେ, PS member ଥିଲେ, ଜିଲ୍ଲା ପରିଷଦ ଥିଲେ, ସର୍ବୋପରି RWS ଯିଏ ବି ଅଛନ୍ତି ସେଠି ବ୍ଲକରେ BDO ବି ଅଛନ୍ତି। ବିଡ଼ିଓଙ୍କୁ ନ ଜଣେଇକିରି, ଏମାନଙ୍କ ପାଖକୁ ନ ଯାଇକିରି ଡାଇରେକ୍ଟ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯେଉଁପରି ଭାବରେ ମାଠିଆ ଆଣିକିରି ପ୍ରଦର୍ଶନ କରିଛନ୍ତି, ଏଟା ଘୋର ନିନ୍ଦନୀୟ ବିଷୟ। ମୁଁ କାହିଁକି କହୁଛି ନାଇଁ, ଜିଲ୍ଲାପାଳଙ୍କ ସମୟରେ ଆପଣ ଦେଖିବେ ବହୁବିଧ ସମସ୍ୟା ସମାଧାନ ହେଇଛି। ଆଉ ଇଏ ପ୍ରଥମ ପ୍ରାଧାନ୍ୟ ଦେଇଛନ୍ତି ଯେ ତୃଣମୂଳ ସ୍ତରରେ ସିଡ଼ିର ଯେଉଁ ତଳ ପାହାଚରେ ଯେଉଁ ଲୋକମାନେ ଅଛନ୍ତି କିପରି ନ୍ୟାୟ ପାଇବେ। ତେଣୁ ଏଇଟା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ନଥିଲା, ଏଇଟା ଓଡ଼ିଶା ସରକାରଙ୍କ ଏଇ ଯେଉଁ ବିରୁଦ୍ଧରେ ଥିଲା।
ଯାହା
ଆଉ ଗୋଟିଏ ଜିନିଷ ପ୍ଲିଜ୍, ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ମୁଁ ବି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କୁ ସମର୍ଥନ ଦେବି। ଓଡ଼ିଶା ସରକାରଙ୍କୁ କାହିଁ ଧନ୍ୟବାଦ ଦେବି ଆପଣମାନଙ୍କୁ କହୁଛି। 24 ବର୍ଷ ବିଜେଡ଼ି ଶାସନ କରିଥିଲା। 24 ବର୍ଷ ଭିତରେ ସେଠି ଯେଉଁଗୁଡ଼ା RWS tender କିଏ ନେଇଥିଲା? ନଳିନୀ ସ୍ୱାଇଁ ନେଇଥିଲା। ନଳିନୀ ସ୍ୱାଇଁ କାହାର ବନ୍ଧୁ ଥିଲେ? ଶାରଦା ଜେନା ଥିଲେ। ଶାରଦା ଜେନା କ'ଣ କରୁଥିଲେ 24 ବର୍ଷ ହେଲାଣି? ଆଜି କାହିଁକି ଯେତେବେଳେ ମିନିଷ୍ଟ୍ରି ପରିବର୍ତ୍ତନ ହେଇଛି, କ'ଣ ପାଇଁ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଛନ୍ତି? ତେଣୁ ମୁଁ ଗୋଟିଏ ଜିନିଷ କହୁଛି, ମୋହନ ମାଝୀ ସରକାର ଲୋକାଭିମୁଖୀ ସରକାର, ଜନହିତକର କାମ କରୁଛନ୍ତି। ଆହୁରି ଧନ୍ୟବାଦ ଦେବି, ଆମକୁ 22% ମିଳୁଥିଲା ଆଭରେଜଲି ଶିକ୍ଷାରେ ସଂରକ୍ଷଣ ମିଳୁଥିଲା, ବର୍ତ୍ତମାନ 38.75, approximately 39% ଦେଇଛନ୍ତି। ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି, ଯଦ୍ୱାରା କି ଗରିବ ଲୋକମାନେ, ଅବହେଳିତ ଲୋକମାନେ, ସମାଜରେ ଥିବା ତଳସ୍ତର ଲୋକମାନେ ଯେମିତି ଶିକ୍ଷା ପାଇପାରିବେ। ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ, ଧନ୍ୟବାଦ ଦେବି ବିଧାୟକ ମହୋଦୟକୁ। ବିଧାୟକ ମହୋଦୟ ବି ତାଙ୍କ ସମୟକାଳ ଭିତରେ ଏ ଜଗତସିଂହପୁର ଯେଉଁପରି ଭାବରେ ଲୋକାଭିମୁଖୀ କାମ କରୁଛନ୍ତି, ସେ ବି ଧନ୍ୟବାଦ। କିନ୍ତୁ ମୁଁ ଅନୁରୋଧ କରୁଛି, ଯେଉଁ ଷଡ଼ଯନ୍ତ୍ରକାରୀମାନେ ଯେଉଁ ବିଧାୟକ ଏଇ ଯେଉଁ ଆମର ଲୋକପ୍ରିୟ ଜିଲ୍ଲାପାଳଙ୍କ ବିରୁଦ୍ଧରେ, ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ଷଡ଼ଯନ୍ତ୍ରରୁ ଦୂରେଇ ଯାଆନ୍ତୁ, ବାସ୍ତବ ଚିତ୍ରକୁ ଆସନ୍ତୁ, ତେବେ ଜଗତସିଂହପୁର ଜିଲ୍ଲା ଯାଇକି ଉନ୍ନତ ଶେଷ ଦ୍ୱାରେ ପହଞ୍ଚିବ, ନେଇପାରିବ ନାହିଁ।
ତ ଦେଖାଯାଉଛି ଏରସମା ଯେଉଁ ଶିଆଳି ଯେଉଁ ପର୍ଯ୍ୟଟନ ସ୍ଥଳୀ ନିକଟରେ ଗୋଟେ ବରପୁତ୍ର ଆମର ଦାମ ରାଉତଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା, ଇଏ ମଧ୍ୟ ଗୋଟେ ରାଜନୀତିକ। ଆଉ ଏ ଯେଉଁ ମାଠିଆ ନେଇକି ମହିଳାମାନେ ଜିଲ୍ଲାପାଳଙ୍କ କତିରେ ଅଭିଯୋଗ କରିବା, ଇଏ ଗୋଟେ ସରକାରଙ୍କୁ ବଦନାମ କରିବା।
ଏମାନେ ଚାହୁଁଛନ୍ତି ଗୋଟେ ଲୋକାଭିମୁଖୀ ସରକାରଙ୍କୁ ବଦନାମ କରିବା ପାଇଁ। ଲୋକାଭିମୁଖୀ ସରକାର, ମୁଁ ଗୋଟିଏ ଜିନିଷ କହୁଛି, ମୋହନ ମାଝୀ ସରକାର ବହୁତ ଭଲ କାମ କରୁଛି, ଗରିବ ଅବହେଳିତ ଜନସାଧାରଣ ପାଇଁ ବହୁତ ଭଲ କାମ କରୁଛନ୍ତି, ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ନମସ୍ୟ। ଏତେ ଦିନ ହେଲାଣି ଶିକ୍ଷାରେ କୌଣସି ସରକାର ଏତେ ପରିବର୍ତ୍ତନ ଆଣିନଥିଲା। ଆଉ ଆହୁରି ଧନ୍ୟବାଦ ଦେବି ଆମର ଯିଏ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସେ ଯେଉଁଭଳି ଭାବରେ ଅହରହ କମନ୍ ମ୍ୟାନ୍ ଯାଉଛନ୍ତି, ତାଙ୍କ ସମସ୍ୟା ଦୂରୀକରଣ କରୁଛନ୍ତି।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇ କାର୍ଯ୍ୟକାରୀ କରୁଛନ୍ତି, ତ ଏଠି ଲାଗୁନି କି ବିଜେଡି ଭୋକ ବିକଳରେ ତାଟିଆ କାମୁଡୁଛି?
ନର୍ମାଲି ତାଙ୍କର ଆଉ ଇସ୍ୟୁ ନାହିଁ, ଇସ୍ୟୁ ନାହିଁ। କାହିଁକି ମୁଁ ଗୋଟିଏ ଜିନିଷରେ ଏଇ ଯେଉଁ ଓଡ଼ିଶା ସରକାରଙ୍କୁ ଏଇ ଯେଉଁ ପ୍ରଶଂସା କରୁଛି, ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି। ଆପଣ ଜାଣିବା କଥା, ଏମାନେ ଗୋଟିଏ ବ୍ଲକରେ ଗୋଟିଏ ଆଦର୍ଶ ବିଦ୍ୟାଳୟ କରୁଥିଲେ। ବର୍ତ୍ତମାନ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ଖୋଲିବା ପାଇଁ ଯାଉଛି। ତା ପାଇଁ ବଜେଟ୍ ହେଇଗଲାଣି। ଶିକ୍ଷାରେ ପରିବର୍ତ୍ତନ ଆସିବ, ଶିକ୍ଷାରେ ପରିବର୍ତ୍ତନ ଜାତି ପରିବର୍ତ୍ତନ ଆସିବ, ଜାତି ପରିବର୍ତ୍ତନ ଆସିଲେ ସମାଜ ପରିବର୍ତ୍ତନ ଆସିବ। ଏମାନେ ଯିଏ ଭଲ କାମ କରିବ, ଆମେ ତାକୁ ପ୍ରଶଂସା କରିବା ଆଜ୍ଞା। ଭଲ କାମ କରୁଛେ, ପ୍ରଶଂସା କରୁଛେ। ଆପଣମାନେ ଜାଣିଥିବେ, ଯେତେବେଳେ ସମସ୍ୟା ରହିବ ଜଗତସିଂହପୁର ଜନସାଧାରଣ, ସେତେବେଳେ ଆମେ ପ୍ରଥମ ଆମର ସୋସିଆଲ ୱାର୍କର ଆକାରରେ, ଗୋଟେ ସଂଘ ଆକାରରେ ଆମେ ପ୍ରଥମେ ରାଜରାସ୍ତାକୁ ଗଲା। ଆପଣମାନେ ଦେଖନ୍ତୁ, ତାଙ୍କ ସମୟକାଳ ଭିତରେ ଏପର୍ଯ୍ୟନ୍ତ ଆମେ ରାଜରାସ୍ତା ଉଠେଇ। ଧନ୍ୟବାଦ।
ଅଞ୍ଚଳର ଲୋକେ ସରକାରଙ୍କ ପକ୍ଷରୁ ପାଣି ଟାଙ୍କି ନିର୍ମାଣ କରି ପ୍ରତି ଗାଁ ଗହଳିରେ ପାଣି ପାଇପ୍ ଯୋଗାଇ ଦେଇଥିବା ବେଳେ ଗଡହରିଶପୁର ଅଞ୍ଚଳର ଲୋକେ ପାଣି ପାଇପ୍ କାଟି କିଏ ବିଲରେ ଚାଷ କାମରେ ତ କିଏ ଘର କାମରେ ତ କିଏ ବଗିଚାରେ ତ କିଏ ପୋଖରୀ ଗାଡ଼ିଆରେ ପାଣିକୁ ବ୍ୟବହାର କରୁଛନ୍ତି, ଯାହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଜଗତସିଂହପୁର ଜିଲ୍ଲାରେ ନିଯୁକ୍ତି ହେବା ଦିନଠାରୁ ଜଗତସିଂହପୁର ଜିଲ୍ଲାର ସବୁଠାରୁ ତଳ ଶ୍ରେଣୀର ଲୋକଙ୍କ ସମସ୍ୟା ଶୁଣିବା ଠାରୁ ସମସ୍ୟା ସମାଧାନ କରିବା ପାଇଁ ଉଦ୍ୟମ ଚେଷ୍ଟା କରୁଥିବା ଜିଲ୍ଲାପାଳଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରି ଜିଲ୍ଲାପାଳଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କୁ ଦେଖେଇ କିଛି ବିରୋଧୀ ଦଳ ବିଜେପି ସରକାରକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି, ତାହା କେବେ ସଫଳ ହେବ ନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଶିଆଳି ନିକଟରେ ଥିବା ଜଗତସିଂହପୁର ଜିଲ୍ଲାର ବରପୁତ୍ର ସ୍ୱର୍ଗତ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ସଫଳ ନ ହେବାରୁ ଜିଲ୍ଲାପାଳଙ୍କ ନିକଟକୁ ମହିଳାମାନଙ୍କୁ ପଠାଇ ବିଜେପି ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଗୋଷ୍ଠୀ ଏଭଳି ଷଡ଼ଯନ୍ତ୍ର କରି ବାହା ବାହା ନେବାକୁ ଚେଷ୍ଟା କରୁଥିବା ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ସୀତା ସିଂ। ଆମର ପାଣି ସମସ୍ୟା, ଆମର ସେପଟେ ଗଡ଼ବିଶନପୁର ପଞ୍ଚାୟତ, ଖଟିଗୋଲଦା ଆମର ରେଭିନ୍ୟୁ ନଳଭେଡ଼ି ଆମର। ଆମେ ଆସିଛୁ ଏବେ ମହିଳା ଆସିଛୁ 50 ଜଣ ମହିଳା। ଆମର ଯେଉଁ ପୁରୁଷ ଲୋକମାନେ ବି ଆସିଛି, ସେମାନେ ବି 50 ଜଣ। ଆମେ ପାଣି ଟୋଟାଲ ପାଣି ଆମ ଗାଁକୁ ପାଣି ଯାଉନି। ଯେଉଁ ବସୁଧା ପାଣି ଆମର ପାଇପ୍ ପୋତା ହେଇଛି, ଯେଉଁ 75 ପାଇପ୍ ଦେଇଛି, ଆମକୁ 110 ପାଇପ୍ ଦେଲେ ଆମର ପାଣିର ସମସ୍ୟାଟା ଦୂର ହେବ। ଯେପର୍ଯ୍ୟନ୍ତ ପାଇପ୍ ନ ଦେଉଛନ୍ତି, ଆମର ପାଣିର ସମସ୍ୟା ମାନେ କେବେ ବି ଦୂର ହଉନି କି ହବନି ବି କୋଉ ପର୍ଯ୍ୟନ୍ତ। ଆମେ 10 ବର୍ଷ ତଳେ ଯେମିତି ଥିଲୁ, ଏବେ ବି ଆମେ ସେମିତି ପାଣି ସମସ୍ୟାରେ ଚଳୁଛୁ। ଆମର ପାଣି ଯେଉଁ ଟ୍ୟୁବୱେଲ୍ ବି ଅଛି, ସରକାରୀ ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ବି ପାଣି ଠିକ୍ସେ ଇଏ ହଉନି। ଏ ପାଣିରେ ବି ଇଏ ବସୁଧା ପାଣି ବି ଆମର ଟୋଟାଲ ଠିକ୍ସେ ମାନେ ଆମ ଘର ଘର ଯାଉନି। ସେ ନେଇକିରି ଘରେ ବି ସବୁବେଳେ ଗାଁ କେତେ ଥର ଆମେ ପଞ୍ଚପୁଲି ଯାଇଛୁ, ଆମ୍ବଶାଳା ଯାଇଛୁ, କେତେ ଜାଗାକୁ ଆମେ ଯାଇ କମ୍ପ୍ଲେନ୍ ଜଣାଇଛୁ। ହଁ, ଅଫିସର ମାନେ କହୁଛନ୍ତି, ହଁ ତମେ ଯାଅ, ଆମେ ଯାଉଛୁ, ଆମେ ପାଣି ସମସ୍ୟା ବୁଝିଦେବୁ କି ଦେଖିଦେବୁ। ସେମାନେ କହିକି ଜବାବ ଦେଇକି ଜବାବ ରଖୁନାହାନ୍ତି ନା ସେମାନେ ଆମ ଗାଁକୁ ଯାଉନାହାନ୍ତି। ଦୂର କରିନି ତ କରିନି, ଗାଡ଼ି ଯାଉନି। ଆମେ ପାଣି ଇଏ ସମସ୍ୟା ଭାରି। ଆମେ ଗୋରୁ ଗାଈ ବି ଟିକେ ପିଇବା ପାଇଁ ପାଉନି କି ମଣିଷ ଟିକେ ପିଇବ ବୋଲି ବି ସେ ବି ପାଣି ପାଉନି। ଆମେ ଯାଉଛୁ 2 କିଲୋମିଟର ପାଣି ଆଣିବା ପାଇଁ ଅଲଗା ଜାଗାକୁ, ଅଲଗା ଗାଁକୁ, ସେ ପାଣିର ସମସ୍ୟା ନେଇକି। ପାଣି ଆମେ ପାଣି ସମସ୍ୟା କେମିତି କ'ଣ ଦୂର ହେବ? ଆମେ ଗରା ବାଲ୍ଟି ସବୁ ନେଇକି ଆମେ ଆସିଛୁ। ସାରଙ୍କୁ ଲୁଣି ପାଣି ବି ଆଣିକି ଆସିଛୁ, ସାରଙ୍କୁ ଟିକେ ଦେବୁ ଯେ କେମିତି ପାଣିଟା ସେମାନେ ପିଇକି କେମିତି ଚଳୁଛନ୍ତି। ଯେ ଆମେ ସେ ନା ଦେଖା କରିନୁ, ଆମେ ଏଇଠି ବସିଛୁ। ସାରଙ୍କୁ ଆମେ ଦେଖା କରିବୁ, ସାରଙ୍କୁ ଆମର ଅଫିସରକୁ ପଠେଇବେ ଗାଁକୁ, ଯାଇକି ପାଣିର ସମସ୍ୟା ଦୂର କରିବ। ଆମେ ଆଜି ଉଠିକି ଯିବୁ, ନହେଲେ ଆମେ ଆଜି ଉଠିକି ଯିବୁନି। ଆମେ ଯେଉଁ 50 ମହିଳା ଆମେ ଆସିଛୁ ଆଜି।
ସାର୍, ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ୍ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇକି ଆମକୁ କହିଦେଲେ, ପାଟି ଚୁପ୍, ଏଠୁ ତମେ ଯାଅ। ଏ କଥା ହିଁ ଆମକୁ କହିକି ପଠେଇଦେଲେ। ଆମେ ସାର୍ ସେଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ ତମେ ଏଠୁ ସବୁ ଯାଅ, ଆମେ ଯଦି ହବ, ଆମେ ଯେବେ ପାଇପ୍ ସଜଡ଼ା ହବ ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ। କଷ୍ଟ ଲାଗୁଛି, ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡ଼ି ଉଠିକି, ଘରେ ଖିଆପିଆ ବନ୍ଦ କରି, ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ। କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।
ଆମେ କ'ଣ ପାଇଁ ଆସିଥିଲୁ ଗାଡ଼ି ଭଡ଼ା କରି?